ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓଟିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ମହଙ୍ଗା ସହର କେଉଁଟି? Option A Mumbai, option B Goa, option C Varanasi, option D Delhi.
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମୁମ୍ବାଇ। ମୁମ୍ବାଇ ସହର ଭାରତର ସବୁଠାରୁ ମହଙ୍ଗା ସହର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଦୁନିଆର ସବୁଠାରୁ ଶସ୍ତା ଦାମରେ ମିଳିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ଜାମ୍ବୁ, ଅପସନ୍ ଡି ସେଓ।
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କଦଳୀ। କଦଳୀ ଦୁନିଆର ସବୁଠାରୁ ଶସ୍ତା ଦାମରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷ କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ଦେଖିପାରିବ? Option A 10 kilometre, option B 20 kilometre, option C 15 kilometre, option D 30 kilometre.
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 20 କିଲୋମିଟର। ଜଣେ ସାଧାରଣ ମଣିଷ 20 କିଲୋମିଟର ପର୍ଯ୍ୟନ୍ତ ଦେଖିପାରିବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ଗାନ କରିବାର ସମୟ ଅବଧି କେତେ? Option A 42 second, option B 62 second, option C 60 second, option D 52 second.
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 52 ସେକେଣ୍ଡ। ଭାରତୀୟ ଜାତୀୟ ସଙ୍ଗୀତ ଗାନ କରିବାର ସମୟ ଅବଧି ହେଉଛି 52 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମହିଳାଙ୍କ ଶାଢ଼ୀର ଲମ୍ବ କେତେ ମିଟର ରହିଥାଏ? Option A 5 metre, option B 5.5 metre, option C 7 metre, option D 4 metre.
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 5.5 ମିଟର। ଗୋଟିଏ ଶାଢ଼ୀର ଲମ୍ବ 5.5 ମିଟର ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ କପା ଉତ୍ପାଦନ କରାଯାଏ? Option A Gujarat, option B Madhya Pradesh, option C Assam, option D Uttar Pradesh.
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସର୍ବାଧିକ କପା ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ମ୍ୟାଲେରିଆ ଦିବସ କେବେ ପାଳନ କରାଯାଏ? Option A 24 April, option B 25 April, option C 26 April, option D 23 April.
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 25 ଏପ୍ରିଲ। 25 ଏପ୍ରିଲରେ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପୂର୍ବରୁ ଭାରତୀୟ ନୋଟରେ କାହାର ଫଟୋ ଥିଲା? Option A tractor, option B Lal Qila, option C Ashoka ସ୍ତମ୍ଭ, ଅପସନ୍ ଡି ହାତୀ।
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅଶୋକ ସ୍ତମ୍ଭ। ଗାନ୍ଧିଜୀଙ୍କ ପୂର୍ବରୁ ଭାରତୀୟ ନୋଟରେ ଅଶୋକ ସ୍ତମ୍ଭର ଫଟୋ ଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ଦେଶ କେଉଁଟି? ଅପସନ୍ ଏ ରୁଷ, option B Bharat, option C ଚୀନ, option D Pakistan.
5, 4, 3, 2, 1.
ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ରୁଷ। ରୁଷ ଦେଶ ବିଶ୍ୱର ସବୁଠାରୁ ବଡ଼ ଦେଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ଦିବସ କେବେ ପାଳନ କରାଯାଏ? Option A 15 February, option B 14 September, option C 18 December, option D 26 August.
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 14 ସେପ୍ଟେମ୍ବର। 14 ସେପ୍ଟେମ୍ବରରେ ହିନ୍ଦୀ ଦିବସ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟାଳୟ କେଉଁଠାରେ ଅଛି? Option A Mumbai, option B Hyderabad, option C Lucknow, option D Delhi.
5, 4, 3, 2, 1.
ଏହାର ସଠିକ୍ ଉତ୍ତର ହେଲା option A Mumbai. Reserve bank of ଇଣ୍ଡିଆର ମୁଖ୍ୟାଳୟ ମୁମ୍ବାଇଠାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ସର୍ବପ୍ରଥମେ ଭାରତକୁ କେବେ ଆସିଥିଲେ? Option A 20 August 1498, option B 20 May 1498, option C 20 April 1498, option D 20 March 1498।
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 20 ମେ 1498। 20 ମେ 1498ରେ ଇଂରେଜମାନେ ସର୍ବପ୍ରଥମେ ଭାରତକୁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ କପଡ଼ା ଫ୍ୟାକ୍ଟ୍ରି କେଉଁ ସହରରେ ଅଛି? Option A Surat, option B Kolkata, option C Patna, option D Agra.
5, 4, 3, 2, 1.
ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସୁରଟ। ଭାରତର ସୁରଟ ରାଜ୍ୟରେ ସବୁଠାରୁ ଅଧିକ କପଡ଼ା ଫ୍ୟାକ୍ଟ୍ରି ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆହତ ହେଲେ ମନୁଷ୍ୟ ପରି କାନ୍ଦିଥାଏ? ଅପସନ୍ ଏ ହରିଣ, option B giraffe, option C ଭାଲୁ, ଅପସନ୍ ଡି କଙ୍ଗାରୁ।
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଭାଲୁ। ଭାଲୁ ଆହତ ହେଲେ ମନୁଷ୍ୟ ପରି କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲମ୍ବା ସଡ଼କ ଅଛି? Option A Punjab, option B Uttar Pradesh, option C Madhya Pradesh, option D Maharashtra.
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ରରେ ସବୁଠାରୁ ଅଧିକ ଲମ୍ବା ସଡ଼କ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପ୍ରଥମ ରାଜ୍ୟ କେଉଁଟି? Option A Assam, option B Bihar, option C Punjab, option D Goa.
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଗୋଆ। ଗୋଆ ଭାରତର ସବୁଠାରୁ ପ୍ରଥମ ରାଜ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ମିନି ପଞ୍ଜାବ ନାମରେ ମଧ୍ୟ କୁହାଯାଏ? Option A Canada, option B Nepal, option C Indonesia, option D France.
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କାନାଡା। କାନାଡା ଦେଶକୁ ମିନି ପଞ୍ଜାବ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଅଧିକ ପିଜା ଖାଆନ୍ତି? Option A America, option B ରୁଷ, option C Japan, option D Bharat.
5, 4, 3, 2, 1.
ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆମେରିକା। ଆମେରିକା ଦେଶର ଲୋକମାନେ ଅଧିକ ପିଜା ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ସାପ କେଉଁଟି? ଅପସନ୍ ଏ ଚିତି, ଅପସନ୍ ବି ଅଜଗର, option C cobra, option D python.
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପାଇଥନ୍। ପାଇଥନ୍ ସାପ ସବୁଠାରୁ ବଡ଼ ସାପ ଅଟେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ପିଇବା ଦ୍ୱାରା ପେଟ ଚର୍ବି 10 ଦିନ ଭିତରେ କମିଯାଇଥାଏ? Option A କଲରା juice, option B aloe vera juice, option C ଲେମ୍ବୁ ପାଣି, ଅପସନ୍ ଡି ଲୁଣ ପାଣି।
5, 4, 3, 2, 1.
ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଲୁଣ ପାଣି। ଲୁଣ ପାଣି ପିଇବା ଦ୍ୱାରା ପେଟ ଚର୍ବି 10 ଦିନ ଭିତରେ କମିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଭାଷା କ'ଣ? Option A Hindi, option B Tamil, option C Urdu, option D Bhojpuri. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।